ହେଲେ ଯାହା ସହିତ ସାରା ଜୀବନ ବିତେଇବି ବୋଲି ହୋମ ନିଆଁକୁ ସାକ୍ଷୀ ରଖି ବାହା ହେଇଥିଲି, ସେ ବି ଶେଷରେ ମତେ ଧୋକା ଦେଲେ। ମତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ।
Thank you Ram, ମୋ ଝିଅକୁ ଏମିତି ବାରମ୍ବାର ପ୍ରୋଟେକ୍ଟ କରିଥିବାରୁ। ହେଲେ ମତେ ଲାଗୁଛି ମୋ ଝିଅଠୁ ଅଧିକ ତମ ଉଡ୍ ବି ୱାଇଫ୍ ସିୟାକୁ ତମେ ବେଶୀ ସପୋର୍ଟ କରିବା ଉଚିତ, because ଏବେ ସେ ତମର ସାଥ ଚାହୁଁଛି। ମୋ ଝିଅ ପାଇଁ ତ ମୁଁ ଅଛି, ହେଲେ ଲାଗୁଛି ତା ପାଇଁ କେହି ବି ନାହାନ୍ତି। ନା ସମ୍ପର୍କ ନା ତା କଥା, ଦିଟା ଯାକ ଫେକ୍ ଲାଗୁଛି। ଏକ୍ସକ୍ୟୁଜ୍ ମି ଦୁର୍ଗା, ଚାଲ ମୋ ସହିତ। ମୁଁ ଜାଣିଛି ମା, ତୋ ମନରେ କ'ଣ ଚାଲିଛି। ତୁ ରାମଙ୍କ କଥା ଭାବୁଛୁ ନା? ତାଙ୍କ ସହିତ ତୋର ଏମିତି ଦେଖା ହବା, ସେ ତୋ ହାତ ଧରିବା, ଆଉ ତୋର ପୁରୁଣା କଥା ସବୁ ମନେ ପଡୁଛି ନା? ଏସବୁ ହବ ମା, ମଣିଷ ମନରେ ଏସବୁ ଫିଲିଙ୍ଗସ୍ ଆସିବା ନର୍ମାଲ କଥା।
ମୁଁ ବହୁତ ହତଭାଗିନୀ ମମ୍। ଯାହା ବିଷୟରେ ମୁଁ କେବେ ଖରାପ ଚିନ୍ତା କରେନି, ସେ ଏମିତି ହେବେ ବୋଲି ମୁଁ କେବେ ଭାବିନଥିଲି। ଆଉ ଯାହା ସହିତ ମୁଁ ପିଲାଦିନୁ ଗୋଟେ ଜାଗାରେ ବଢ଼ି ଆସିଛି, ସେ ମୋତେ ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଦେଇ ଆସିଛି ମମ୍। ହେଲେ ଯାହା ସହିତ ସାରା ଜୀବନ ବିତେଇବି ବୋଲି ହୋମ ନିଆଁକୁ ସାକ୍ଷୀ ରଖି ବାହା ହେଇଥିଲି, ସେ ବି ଶେଷରେ ମତେ ଧୋକା ଦେଲେ। ମତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ। ମୁଁ ଜାଣିନି ମମ୍, ରାମ ମତେ ବାରମ୍ବାର କହୁଥିଲେ ସେ ମତେ ଭଲ ପାଉଛନ୍ତି, ହେଲେ
ସେସବୁ ମିଛ ଥିଲା ଦୁର୍ଗା। ସେ କେବଳ ଭଲ ପାଇବାର ଶୋ ଅଫ୍ କରୁଥିଲେ। ଦେଖ ମା, ତୁ ଯୋଉ ମୋଡ଼ରେ ଠିଆ ହେଇଛୁ, ପ୍ରତିଦିନ ତୋ ମନ ଆଉ ହୃଦୟ ଦିଟା ଅଲଗା ଅଲଗା କଥା କହିବେ। ଯେବେ ବି ଏମିତି ସିଚୁଏସନ୍ ଆସିବ, ତୁ ଗୋଟେ କଥା ମନେ ରଖିବା ଦରକାର, ହୃଦୟ କଥା ଶୁଣିଲେ କେବେ ବି ଯୁଦ୍ଧ ଜିତି ହୁଏ ନା। ତୋ ହୃଦୟ ତତେ ସବୁବେଳେ କହିବ ରାମ ତତେ କେତେ ଭଲ ପାଉଥିଲେ, ତୋର କେତେ କେୟାର କରୁଥିଲେ। ହେଲେ ତୋ ମନ ତତେ ସବୁବେଳେ ସତ ହିଁ କହିବ। ଆଉ ସତ କ'ଣ ସେଇଟା ତୋଠୁ ବେଟର ଆଉ କେହି ବି ଜାଣିନାହାନ୍ତି। ତୋ ସହିତ ସେଦିନ ପାହାଡ଼ ଉପରେ କ'ଣ ଘଟିଥିଲା ସେ ବିଷୟରେ ତୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ଏକଥା ତୋର ମନେ ରଖିବା ଦରକାର।
ରାଇଟ୍ ମମ୍, ମୁଁ ଏବେ ମୋ ଇମୋସନକୁ କଣ୍ଟ୍ରୋଲରେ ରଖିବି।
ଗୁଡ୍।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।